ଦୁନିଆର ଅନେକ ସ୍ଥାନରେ ପିମ୍ପୁଡ଼ି ଓ ଜନ୍ଦାରେ ତିଆରି ଖାଦ୍ୟ ଖାଉଛନ୍ତି। କିଛି ଲୋକଙ୍କ ମତରେ କୁଆଡ଼େ ପିମ୍ପୁଡ଼ି ଖାଇଲେ ଆୟୁଷ ବଢ଼େ। ଆୟୁଷ ବଢ଼ିବା ପାଇଁ ଅନେକ ଲୋକ କେତେ କ'ଣ କରିଥାନ୍ତି, ସେ ଔଷଧ ଜରିଆରେ ହେଉ କିମ୍ବା ତନ୍ତ୍ରମନ୍ତ୍ର ଦ୍ୱାରା। ତେବେ ଆସନ୍ତୁ ଜାଣିବା ଏହି ପିମ୍ପୁଡ଼ି ଖାଦ୍ୟକୁ ନେଇ କିଛି ରହସ୍ୟର କଥା। ଦୁନିଆରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ନିଜର ଆୟୁଷ ବଢ଼ାଇବା ପାଇଁ ଲୋକ ଖାଉଛନ୍ତି ପିମ୍ପୁଡ଼ି ଆଉ ନାଲି ଜନ୍ଦାରେ ତିଆରି ଖାଦ୍ୟ। ତାଙ୍କର ବିଶ୍ୱାସ ରହିଛି, ଯଦି ସେମାନେ ସବୁଦିନ ପିମ୍ପୁଡ଼ି ଖାଇବେ ତେବେ ତାଙ୍କୁ କୌଣସି ରୋଗ ହେବନି। ଏମିତିକି ସେମାନେ କରୋନା ମହାମାରୀଠାରୁ ବଞ୍ଚିବା ପାଇଁ ମଧ୍ୟ ଖାଇଥାନ୍ତି ପିମ୍ପୁଡ଼ି ଚଟଣି। ଦୁନିଆର ଅନେକ ସ୍ଥାନରେ ପିମ୍ପୁଡ଼ିକୁ ଖାଦ୍ୟ ଭାବରେ ଖିଆଯାଏ। ଏମିତିକି ଛତିଶଗଡ଼ର ବସ୍ତର ଜିଲ୍ଲାର ଜଣେ ଯୁବକ ରାତି ରାତି ଲୋକଲୋଚନକୁ ଆସିଗଲେ ଏହି ପିମ୍ପୁଡ଼ି ପାଇଁ, କାରଣ ତାଙ୍କ ଢାବାରେ ସେ ପିମ୍ପୁଡ଼ି ଚଟଣି କରି ବିକ୍ରି କରନ୍ତି। ଛତିଶଗଡ଼ରେ ପିମ୍ପୁଡ଼ି ଖାଇବା ନୂଆ କଥା ନୁହେଁ। କାହିଁ କେଉଁ କାଳରୁ ଏଠାରେ ପିମ୍ପୁଡ଼ିର ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଏ, ଯାହାକୁ ଭାରି ଖୁସିରେ ଖାଇଥାନ୍ତି ଏଠାକାର ଲୋକ। ଅନେକ ସ୍ଥାନରେ ପିମ୍ପୁଡ଼ିକୁ ବିଭିନ୍ନ ଉପାୟରେ ଖିଆଯାଏ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଏ। ଏମିତିକି ଗତବର୍ଷ କୋଭିଡ-19ର ଦ୍ୱିତୀୟ ଲହରୀ ସମୟରେ ନାଲି ପିମ୍ପୁଡ଼ି ଚଟଣି ଉପରେ ବହୁତ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ଏହି ପିମ୍ପୁଡ଼ିକୁ ଖାଦ୍ୟ ରୂପେ ଖିଆଯାଏ, ଯାହା ଶରୀରରୁ ଥଣ୍ଡା କାଟେ ବୋଲି କୁହାଯାଏ। ତେବେ ପରମ୍ପରା ଓ ଅତୀତର ବିଶ୍ୱାସ ଅନୁସାରେ ଛତିଶଗଡ଼ର ଆଦିବାସୀ ଅଞ୍ଚଳରେ ପିମ୍ପୁଡ଼ିକୁ ଚଟଣି ଭାବରେ ଗ୍ରହଣ କରାଯାଏ। କେବଳ ଛତିଶଗଡ଼ କି ଓଡ଼ିଶା ନୁହେଁ, ନାଲି ପିମ୍ପୁଡ଼ିକୁ ଅନେକ ସ୍ଥାନରେ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ଦକ୍ଷିଣ ଆମେରିକାର କଲମ୍ବିଆରେ ମଧ୍ୟ ପିମ୍ପୁଡ଼ିକୁ ଖାଇଥାନ୍ତି। କଲମ୍ବିଆର ଉତ୍ତର କେନ୍ଦ୍ରୀୟ ସାଣ୍ଟାଣ୍ଡାର ଅଞ୍ଚଳରେ ହର୍ମିଗାସ୍ କୁଲୋନାଓ ପ୍ରଜାତିର ପିମ୍ପୁଡ଼ି ଖିଆଯାଏ। ଯେତେବେଳେ ଏହି ପ୍ରଜାତିର ପିମ୍ପୁଡ଼ିଙ୍କର ଜନ୍ମ କରିବାର ସମୟ ଆସେ, ସେତେବେଳେ କେବଳ ରାଣୀ ପିମ୍ପୁଡ଼ିକୁ ଧରାଯାଏ। ତାପରେ ଏହି ରାଣୀ ପିମ୍ପୁଡ଼ିରୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ବନାଯାଏ। ଏମିତିକି କଲମ୍ବିଆରେ ମାର୍ଚ୍ଚ ଏପ୍ରିଲରେ ପ୍ରବଳ ବର୍ଷା ପରେ ଅନେକ ପିମ୍ପୁଡ଼ି ଅଣ୍ଡା ଦେବା ବେଳେ ଲୋକମାନେ ରାଣୀ ପିମ୍ପୁଡ଼ିକୁ ଧରିବା ପାଇଁ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି। ପରେ ଏହାକୁ ଲୁଣରେ ମିଶାଇ ଭଜା କରି ଖାଆନ୍ତି। କଲମ୍ବିଆରେ ପିମ୍ପୁଡ଼ି ଚଟଣିର ମୂଲ୍ୟ କଲମ୍ବିଆର କଫିଠାରୁ ଅଧିକ। ସ୍ଥାନୀୟ ଲୋକେ ପିମ୍ପୁଡ଼ିରେ ଅନେକ ପ୍ରକାରର ଖାଦ୍ୟ ତିଆରି କରି ଏହାକୁ ବିକି ଭଲ ଅର୍ଥ ରୋଜଗାର କରନ୍ତି। କେବଳ କଲମ୍ବିଆ ନୁହେଁ, ଏହାଛଡ଼ା Mexico, Africa, Asia, Australia, New Zealand, ଦକ୍ଷିଣ ପୂର୍ବ ଏସିଆ, ଥାଇଲ୍ୟାଣ୍ଡରେ ବି ପିମ୍ପୁଡ଼ିର ଅଣ୍ଡା ଖିଆଯାଏ। ମେକ୍ସିକୋରେ ଖାସ୍ କରି ଉଡ଼ା ପିମ୍ପୁଡ଼ିକୁ ଭଜା କରି ଖିଆଯାଏ। ଅନେକ ଲୋକ ଏହି ପିମ୍ପୁଡ଼ିକୁ ପିଜା କିମ୍ବା ସସ୍ ଭାବରେ ବ୍ୟବହାର କରନ୍ତି। ପୁଣି ଏହାକୁ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଭାବେ ମଧ୍ୟ ଲୋକେ ଖାଇଥାନ୍ତି। ଏହା ବର୍ତ୍ତମାନ ବ୍ରାଜିଲର ପାରମ୍ପରିକ ଖାଦ୍ୟ ଭାବରେ ଖିଆଯାଉଛି। ପୂର୍ବ ଏସିଆ ଏବଂ ଦକ୍ଷିଣ ଆମେରିକାର ଏହା ପ୍ରମୁଖ ଖାଦ୍ୟ। ସେଥିପାଇଁ ଅନେକ ସ୍ଥାନରେ ପିମ୍ପୁଡ଼ି ଖାଉଥିବା ଲୋକମାନେ ମଧ୍ୟ ଦୀର୍ଘ ଜୀବନ ବଞ୍ଚିଥାନ୍ତି ବୋଲି କୁହାଯାଏ। କିଛି ରିସର୍ଚ୍ଚରୁ ଜଣାପଡ଼ିଛି ଯେ କେତେକ ପ୍ରଜାତିର ପିମ୍ପୁଡ଼ି କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ ଏବଂ କର୍କଟ ଭଳି ରୋଗରୁ ମଧ୍ୟ ରକ୍ଷା କରେ। Bureau report, Sadhika news.